ଓଡ଼ିଶାରେ ସ୍ଥାନୀୟ ସରକାରର ଭ୍ରଷ୍ଟାଚାର, ସମ୍ବେଦନହୀନତା, ସ୍ଥାଣୁତା, ଅପାରଗତାରେ ଆଜି ଚରମ ଅବସ୍ଥା ପହଞ୍ଚିଛି। ଓଡ଼ିଶାରେ ଯୁବକକୁ ରୋଜଗାର ନାହିଁ, ମହିଳାମାନେ ସୁରକ୍ଷିତ ନାହାନ୍ତି, ଚାଷୀମାନେ ବିପତ୍ତିରେ ଅଛନ୍ତି, ସାମାନ୍ୟ ଲୋକମାନେ ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନର ମନ ବନେଇଲେଣି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଜନପରାମର୍ଶ ଯାତ୍ରା ଅବସରରେ ଇଏ ଓଳାଭର ଅଞ୍ଚଳରେ ଐତିହାସିକ ଯାତ୍ରା ଆୟୋଜନ କରାଯାଇଛି। ପରିବର୍ତ୍ତନର ବଡ଼ ଲକ୍ଷଣ ଏ ଅଞ୍ଚଳରେ ଦେଖାଗଲାଣି। ଓଡ଼ିଶାରେ ନିଶ୍ଚିତ ପରିବର୍ତ୍ତନ ହେବ।
ସାର୍, ସୂର୍ଯ୍ୟନାରାୟଣ ପାତ୍ର ଯେଉଁ ଉଜ୍ଜଳା ଗ୍ୟାସ୍ ବିଫଳ ବୋଲି ଆପଣଙ୍କୁ ଚିଠି ଲେଖିଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, କାହାର ହତାଶ ଭାବକୁ କ'ଣ କୁହାଯାଇପାରେ? ଯେତେବେଳେ ନରେନ୍ଦ୍ର ମୋଦି ଓଡ଼ିଶାର ଦାୟିତ୍ୱ ନେଲେ, ଓଡ଼ିଶାରେ 100ରେ 20 ଜଣଙ୍କ ପାଖରେ LPG connection ଥିଲା। ସେ ବଢ଼ିକି ଆଜି 70 ଜଣରେ ପହଞ୍ଚିଲାଣି। ତା ଭିତରୁ ସରକାରୀ ସହାୟତାରେ ପାଖାପାଖି 41 ଲକ୍ଷ ମହିଳାମାନଙ୍କୁ ମାଗଣାରେ LPG ଦିଆଯାଇଛି। ଯଦି ଏଗୁଡ଼ିକ ସୂର୍ଯ୍ୟ ପାତ୍ରଙ୍କ ଭଳିଆ ତଥାକଥିତ କୁହାଳିଆ ମନ୍ତ୍ରୀଙ୍କୁ କମ୍ ଜଣାପଡ଼ୁଛି, ତାହେଲେ ମୁଁ ତାଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। ନିଜର କାର୍ଯ୍ୟକ୍ରମ ଗୁଡ଼ିକର ବିଫଳତାରେ ଛନ୍ଦି ହେଇ ସିଏ ମୋଦି ସରକାରର ସଫଳତାରେ ଆଜି ଈର୍ଷାନ୍ୱିତ ହୋଇଛନ୍ତି। ମୁଁ ତାଙ୍କୁ ଲଘୁ ଛଳରେ ପରାମର୍ଶ ଦେଇଛି, ତାଙ୍କୁ ସମୟ ମାଗିଛି, ତାଙ୍କ ମୁଖ୍ୟମନ୍ତ୍ରୀ।